ବହୁତ ଆନନ୍ଦ ଦେଇଥାଏ ଆକ୍ସନ୍ ଦୃଶ୍ୟ। ଆକ୍ସନ୍ ଦୃଶ୍ୟ ଚାଲିଥିବା ସମୟରେ ପ୍ରେକ୍ଷାଳୟରେ ଦର୍ଶକମାନେ ଖୁବ୍ ଆନନ୍ଦିତ ହେଇଥାନ୍ତି ଏବଂ ମନ ଭରି ଉପଭୋଗ କରିଥାନ୍ତି। ଆକ୍ସନ୍ ଦୃଶ୍ୟ ନଥିଲେ ସିନେମା କିଛି ମାତ୍ରାରେ ପାଣିଚିଆ ଲାଗେ। ତା ମାନେ ନୁହେଁ ଯେ ବିନା ଆକ୍ସନରେ ସିନେମା ହେଇପାରିବନି, କିନ୍ତୁ ଦର୍ଶକ ଆକ୍ସନ୍ ଦୃଶ୍ୟକୁ ବହୁତ ଭଲ ପାଆନ୍ତି। ଏହି ଦୃଶ୍ୟଟି ଆମେ ଆପଣମାନଙ୍କୁ ଦେଖେଇବାର କାରଣ ହେଲା ଯେ ଏହି ଦୃଶ୍ୟ ପାଇଁ ବହୁତ ପରିଶ୍ରମ ହେଇଥିଲା। ଏହି କଷ୍ଟପୂର୍ଣ୍ଣ ଦୃଶ୍ୟଟି ହେଉଛି ଓଡ଼ିଆ ଚଳଚ୍ଚିତ୍ର ତୁ କହିଦେ I love you. ଏହି ଦୃଶ୍ୟକୁ ନିର୍ମାଣ କରିବା ପାଇଁ ଚେନ୍ନାଇର ଫାଇଟ୍ ମାଷ୍ଟର ଜୁଡୋ ରାମୁ ସାର୍ ଏବଂ ତାଙ୍କର 20 ଜଣ ଫାଇଟରଙ୍କୁ ନେଇ ଚିତ୍ରିତ କରାଯାଇଛି। ଏହି ଦୃଶ୍ୟଟିରେ ନାୟକ ରାକେଶ କିପରି ନାୟିକା ଦିବ୍ୟାଙ୍କୁ ଖଳନାୟକ ପ୍ରୀତିରାଜଙ୍କ ପାଖରୁ ବଞ୍ଚଉଛନ୍ତି। ଏହି ଦୃଶ୍ୟ ନିର୍ମାଣ କରାଯିବା ସମୟରେ ନାୟକ ରାକେଶ ମଧ୍ୟ ଆହତ ହେଇଥିଲେ। ସେ ଆହତ ହେବା ପରେ ନିର୍ଦ୍ଦେଶକ, ଫାଇଟ୍ ମାଷ୍ଟର ଏବଂ ପ୍ରଯୋଜକ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ନାୟକ ସଙ୍ଗେ ସଙ୍ଗେ ଫିଟ୍ ହେଇ ପୁଣି ଥରେ ସୁଟିଂ ଆରମ୍ଭ କରିଦେଇଥିଲେ। ତାପରେ ପୁଣି ସୁଟିଂ ସେଟ୍ ଚଳଚଞ୍ଚଳ ହେଇପଡ଼େ। ଏହି ଦୃଶ୍ୟଟି 2019 ମସିହାର ଦୃଶ୍ୟ, କିନ୍ତୁ ଦୃଶ୍ୟଟି ଖୁବ୍ ଆନନ୍ଦଦାୟକ ବୋଲି ଆମେ ଆପଣମାନଙ୍କୁ ଦେଖାଉଛୁ। ଏହି ଚଳଚ୍ଚିତ୍ରଟି ବିଏମ୍ ପ୍ରଡକ୍ସନର ପ୍ରଥମ ଅବଦାନ ତୁ କହିଦେ I love your. ଏହି ସିନେମାର ପ୍ରଯୋଜକ ବିକ୍ରମ ମହାପାତ୍ର ଥିବାବେଳେ ସହ ପ୍ରଯୋଜକ ଥିଲେ ପ୍ରଭାତ କୁମାର ମହାପାତ୍ର। ଏହି ସିନେମାର କାହାଣୀ ବିକ୍ରମ ମହାପାତ୍ର ଲେଖିଥିବା ବେଳେ ଏହାର ଚିତ୍ରନାଟ୍ୟ, ସଂଳାପ ଏବଂ ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଥିଲେ ସତ୍ୟବ୍ରତ ନାୟକ। ଏଥିରେ ସଙ୍ଗୀତର ଭାର ତୁଲେଇଥିଲେ ନବ ସରୋଜ ଦୁର୍ଗା। ଏହି ସିନେମାରେ ରାକେଶ, ଦିବ୍ୟା, ସମ୍ମାନିତା, ମିହିର ଦାସ, ପ୍ରଜ୍ଞା, ନମ୍ରତା ଦାସ, ପ୍ରିୟା, ଜୀବନ ପଣ୍ଡା, ଭକ୍ତି, ପ୍ରୀତିରାଜ ଏବଂ ଆହୁରି ଅନେକ କଳାକାରମାନଙ୍କୁ ନେଇ ଗଠିତ ହେଇଛି ଓଡ଼ିଆ ଚଳଚ୍ଚିତ୍ର ତୁ କହିଦେ I love you. ଏହି ସିନେମାଟି ସେପ୍ଟେମ୍ବର 13 ତାରିଖ 2019 ମସିହାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଟିଭି ପର୍ଦ୍ଦାରେ ଆସିବାକୁ ଯାଉଛି। ଆଶା ଆଉ ବିଶ୍ୱାସ, ଦର୍ଶକମାନେ ଯେଉଁ ପରିମାଣରେ ପ୍ରେକ୍ଷାଳୟରେ ଉପଭୋଗ କରିଥିଲେ, ସେହି ପରିମାଣରେ ଟିଭିରେ ମଧ୍ୟ ଉପଭୋଗ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଦୃଶ୍ୟଟି କିପରି ଲାଗିଲା, ଆପଣମାନେ ଲାଇକ୍, ସେୟାର, କମେଣ୍ଟରେ ଜଣେଇବେ ଏବଂ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।